ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ମିଳିତ ପୂଜା କମିଟି ଏବଂ ଜିଲ୍ଲା ପ୍ରଶାସନ ମିଳିତ ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କୋଭିଡ କଟକଣା ଭିତରେ ନିଡାମ୍ବର ଭାବେ ମାଙ୍କର ପୂଜାର୍ଚ୍ଚନା କରାଯିବ। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅକ୍ଟୋବର 19ରୁ ଆରମ୍ଭ ହୋଇ ଅକ୍ଟୋବର 29 ତାରିଖରେ ମାଙ୍କର ବିସର୍ଜନ କରାଯିବାକୁ ବୈଠକରେ ସ୍ଥିର ହୋଇଛି। ଚଳିତ ବର୍ଷ ପୂଜା ପୂର୍ବରୁ ରାସ୍ତା ଆଲୋକୀକରଣ, ପାନୀୟ ଜଳ, ବୁଲା ଗାଈଗୋରୁ ଓ ଷଣ୍ଢ, ମାଦକ ଦ୍ରବ୍ୟ ଏବଂ ବିଦ୍ୟୁତ କାଟ ଉପରେ ବିଭାଗୀୟ ଅଧିକାରୀମାନେ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମାଙ୍କର ପୂଜାକୁ ସରସ ସୁନ୍ଦର ଓ ରୀତିନୀତି ଅନୁଯାୟୀ ଶାନ୍ତି ଶୃଙ୍ଖଳାରେ ପୂଜା କରିଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଦେଖନ୍ତୁ, ଆଜି ଯେଉଁ ପ୍ରସ୍ତୁତି ବୈଠକ ଥିଲା, ପ୍ରସ୍ତୁତି ବୈଠକ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି ବୈଠକ, ଏଥିରେ ମିଳିତ ଭାବରେ ଯେଉଁ ଢେଙ୍କାନାଳ ପୂଜା କମିଟି ଏବଂ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ସମସ୍ତ ପଦାଧିକାରୀ, ସମସ୍ତ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଆମର ଏହା ହେଲା କି କୋଭିଡ଼ ଗାଇଡ଼ଲାଇନକୁ ପାଳନ କରି, ଯେହେତୁ ଥାର୍ଡ଼ ୱେଭ୍ ଅଛି, ଆପ୍ରିହେନ୍ସନ୍ ଅଛି, କୋଭିଡ଼ ଗାଇଡ଼ଲାଇନକୁ ପାଳନ କରିକି ଆମେ ପୂଜା କରିବୁ ଏବଂ ସମସ୍ତେ ଶାନ୍ତିରେ ଶୃଙ୍ଖଳାରେ ଏବଂ ଯେମିତି ପୂଜା କରିପାରିବେ ଏବଂ ସେମାନେ ମଧ୍ୟ ପୂଜାକୁ ନିଜ ଭିତରେ ଉପଭୋଗ କରିପାରିବେ ତା ପାଇଁ ଯତ୍ନବାନ ହେବେ ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରାଗଲା। ପୋଲିସ ପ୍ରଶାସନର ଯେତିକି ପୂଜା କମିଟି ସମସ୍ତ କର୍ମକର୍ତ୍ତାଙ୍କର ସମସ୍ତଙ୍କ ସହଯୋଗରେ ଆମେ ନିଶ୍ଚିତ ଭାବରେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ବା ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଗାଇଡ଼ଲାଇନ୍ ଅନୁସାରେ ଆମେ ପାଳନ କରିବୁ।
ଯେଉଁଟା ଲକ୍ଷ୍ମୀ ପୂଜା ଉପରେ ଆଜି ହେଉଛି ଗୋଟେ ପ୍ରସ୍ତୁତି ବୈଠକ ଥିଲା। ପ୍ରଶାସନ ନିମନ୍ତ୍ରଣ କରିଥିଲେ 38ର ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କୁ, ଯାହାକି ସଭାପତି ଆଉ ସମ୍ପାଦକମାନେ ଆସିଥିଲେ। ସବୁଠୁ ଖୁସିର ବିଷୟ, ଚଳିତ ବର୍ଷ ଯେଉଁ ଲକ୍ଷ୍ମୀ ପୂଜା ଆମେ କରିବୁ ତା ଆସନ୍ତା ମାସ 19ରୁ ଆରମ୍ଭ ହେବ, 29 ତାରିଖ ଯାଇ ଚାଲିବ। ତ ଆମ ପାଇଁ କଲେକ୍ଟର ଗୋଟେ ପ୍ରଥମ ପଦରୁ ଯେତେବେଳେ କହିଲେ ଯେ ଆମ ଢେଙ୍କାନାଳ, ସେଇଠୁ ସମସ୍ତେ ଆମେ ଖୁସି ଅଛୁ। ଆଉ ଯେଉଁଟା ଆମର ଆଶା ଥିଲା ଯେ ମାଆଙ୍କର ପୂଜା ଅର୍ଚ୍ଚନାରେ ତ କେବେ ନୀତିକାନ୍ତିରେ ଟିକେ ବି ତ୍ରୁଟି ରହିବ ନାହିଁ, ସୁଚାରୁ ରୂପେ ହେବ ଏବଂ ଶାନ୍ତି ଶୃଙ୍ଖଳାରେ ହେବ। କିନ୍ତୁ ଢେଙ୍କାନାଳବାସୀ ଯେଉଁ ଦର୍ଶନ କରିବାର ଅଭିଳାଷ ଥିଲା, ଏଇଟା ଆଜି ଏଠି ଆମର ପାସ୍ ହେଇସାରିଛି ଏବଂ ଢେଙ୍କାନାଳବାସୀ ସୁରୁଖୁରୁରେ ଦୂରରେ ରହି କୋଭିଡ଼ର ନୀତି ନିୟମକୁ ମାନିକି ମାଆଙ୍କର ଦର୍ଶନ ମଧ୍ୟ କରିପାରିବେ। ନିଶ୍ଚିତ ଭାବରେ ଆମେ ମଧ୍ୟ ସହଯୋଗ କରିବୁ ପ୍ରଶାସନକୁ, ହାଇକୋର୍ଟ କୁହନ୍ତୁ, ସୁପ୍ରିମକୋର୍ଟ କୁହନ୍ତୁ, ପ୍ରଶାସନ କୁହନ୍ତୁ ବା ସରକାରଙ୍କ ନୀତି ନିୟମ କୁହନ୍ତୁ। ଢେଙ୍କାନାଳର ଲକ୍ଷ୍ମୀ ଯେଉଁ ମୂର୍ତ୍ତିର ଉଚ୍ଚତା ସ୍ୱାଭାବିକ ଢଙ୍ଗରେ ଥାଏ, ବେଶୀ ଉଚ୍ଚତା ଢେଙ୍କାନାଳରେ ନାହିଁ। ତେଣୁ ଯେଉଁ 4 ଫୁଟ ଆପଣ ଧରିଛନ୍ତି, ପ୍ରାୟ ଆମର ସେଇ 4 ଫୁଟରୁ 4.5 ଫୁଟ ଭିତରେ ମୂର୍ତ୍ତି ସମସ୍ତଙ୍କର ହୁଏ। ଯେଉଁ ଅଳଙ୍କାର ଲାଗେ ଟିକେ ଉଚ୍ଚା ଦେଖାଯାଆନ୍ତି, କିନ୍ତୁ ମା ଲକ୍ଷ୍ମୀ ଯେହେତୁ ସେଇ ସୀମିତ ଭିତରେ ରହୁଛନ୍ତି, ତେଣୁ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ। ଯେଉଁଟାକି ଆମେ ଆଜି ପ୍ରଶାସନ ଆଗରେ ସବୁ ପୂଜା କମିଟି ତା'ର କହିଛି ଯେ ଆମର ଢେଙ୍କାନାଳ ଲକ୍ଷ୍ମୀଙ୍କ ମୂର୍ତ୍ତି ସ୍ୱାଭାବିକ ଢଙ୍ଗରେ ରହିବ।
ଜ୍ଞାନଚନ୍ଦ ମିଶ୍ର, ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଯେଉଁ ଗୁଡ଼ିଆନାଳରେ ହେଉଛି ତାର ମୁଁ ମେମ୍ବର, ଏକ୍ଜିକ୍ୟୁଟିଭ୍ ମେମ୍ବର। କାଲି ମିଟିଂକି ଯାଇଥିଲି, କଲେକ୍ଟରଙ୍କ ସଦ୍ଭାବନା ହଲ୍ରେ ହେଲା। କୋଭିଡ଼ ନିୟମକୁ ମାନିକିରି ଆମେ ଲକ୍ଷ୍ମୀ ପୂଜା କରିବୁ। 4 ଫୁଟର ଉଚ୍ଚତା ମୂର୍ତ୍ତି ହେବ, ମୁକୁଟ ଲାଗିକି ଯଦି ଟିକେ ବଢ଼ିଗଲା ବଢ଼ିଯାଇପାରେ। ଆଉ ଆମର ସବୁ ବନ୍ଦ ରହିବ, 7 ଜଣରୁ ଅଧିକ କର୍ମକର୍ତ୍ତା ରହିବେନି, ସବୁ ତା ଭିତରେ ପଦାରେ 4 ଜଣ ଲେଖେ ରହିବେ। ଆଉ ଆମର 10 ଜଣ ଲେଖେ ଭଲାଣ୍ଟିୟର ମଧ୍ୟ ପଦାରେ ରହିବେ, କୋଭିଡ଼ ନିୟମକୁ ପାଳନ କରିବା ଲାଗି, ଶାନ୍ତି ଶୃଙ୍ଖଳାରେ ହେବା ଲାଗି ହେଇଛି। ଆଉ ଲାଇଟ୍ ଆଲୋକ ସଜା କେବଳ ମଣ୍ଡପ ଭିତରଟା ଯାହା ହେବ, ବାହାରେ ହେବ ନାହିଁ, ମାଇକ୍ ବାଜିବ ନାହିଁ, ପ୍ରସେସନ୍, ବାଣ, ଲାଇଟ୍ ଏସବୁ କିଛି ହେବ ନାହିଁ। କେବଳ 10 ଦିନ 11 ଦିନ ଧରିକିରି 19 ତାରିଖରୁ 29 ତାରିଖ ଯାଏ ଲକ୍ଷ୍ମୀ ପୂଜା ହେବ। ଆଉ ଏ ଭସାଣି ଉତ୍ସବରେ କିଛି ମାଣ୍ଡାଟୋରି ନାହିଁ, ଯିଏ ଯେମିତି ନେଇକରି ତାଙ୍କ ନିୟରେଷ୍ଟ ଭସାଣି ଇଏରେ ବିସର୍ଜନ କରିବେ। ଶାନ୍ତି ଶୃଙ୍ଖଳା ଭାବେ କରିବା ଲାଗି ମୋଟାମୋଟି ସବୁ ନିଷ୍ପତ୍ତି ନିଆହେଇଛି। ଆଲୋକ ସଜା ମ୍ୟୁନିସିପାଲିଟି ତାର କରିବ, PWD ତା ରୋଡ଼ ଗୁଡ଼ା ରିପେୟାରିଂ କରିବ, ପାଣି ସୁବିଧା ମଧ୍ୟ କରାଯିବ, ମାଇକ୍ କିନ୍ତୁ ବାଜିବ ନାହିଁ। ଏ ବର୍ଷ ଚାନ୍ଦି ମେଢ଼ ଲାଗି ହେବ। ଗଲା ବର୍ଷ ପରିସ୍ଥିତିର ଯେଉଁ ଅସୁବିଧା ନେଇକି ଆମେ ଚାନ୍ଦି ମେଢ଼କୁ ଆଉ ଆଣିକି ଲଗେଇ ପାରିନଥିଲୁ। ଏପାଳି ଚାନ୍ଦି ମେଢ଼ ଲାଗିବ, କିନ୍ତୁ ଆମର ଫୁଲ୍ ସିକ୍ୟୁରିଟି ଆମ ପିଲା ରହିକି ଜଗିବୁ ଆମେ, ପୋଲିସ ପ୍ରଶାସନ ବି ଆମକୁ ସାହାଯ୍ୟ କରିବ।